ରାଜ୍ୟପାଳ ପୁରସ୍କାର ପ୍ରାପ୍ତ କୃତି_ଶିକ୍ଷକ_ତଥା_ସାହିତ୍ୟିକ_ଗଗନ_ବିହାରୀ_ବିଶ୍ଵାଳଙ୍କ ଦ୍ୱାଦଶାହ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ସମଙ୍ଗସ୍ଥିତ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ସ୍ମୃତି ପରିଷଦ ସଭାଗୃହରେ ପାଳିତ ହୋଇଯାଇଛି। ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ସ୍ମୃତି ପରିଷଦ, ନାଟ୍ୟକାର ସୁଧାକର ଦ୍ୱିବେଦୀ ସ୍ମୃତି ପରିଷଦ ଓ ଜଗତସିଂହପୁର ସାରସ୍ୱତ ପରିଷଦର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସଭାରେ ବରିଷ୍ଠ ସମାଜସେବୀ ବଂଶୀଧର ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ପ୍ରଥମେ ଏହି ସଭାରେ ସ୍ୱର୍ଗତ ଗଗନ_ବିହାରୀ_ବିଶ୍ଵାଳଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଆଲୋଚକ ଭାବରେ ରେଢୁଆ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ରମାରଞ୍ଜନ ସ୍ୱାଇଁ, ସମାଜସେବୀ ବଦ୍ରିନାରାୟଣ ମହାନ୍ତି, ସାରସ୍ୱତ ପରିଷଦର ଅଧ୍ୟକ୍ଷ ହିମାଂଶୁ ଆଚାର୍ଯ୍ୟ, ଅବସରପ୍ରାପ୍ତ ଅଧ୍ୟାପକ ଭଗବାନ ବିଶ୍ୱାଳ, ସାମାଜିକ କର୍ମୀ ବିଜନ ମହାପାତ୍ର, ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ରାଉତ, ସାହିତ୍ୟିକ ଅଲେଖ ଚନ୍ଦ୍ର ବେହେରା, ସାମାଜିକ କର୍ମୀ ଗୋବିନ୍ଦ ଚନ୍ଦ୍ର ଜେନା, ଶିକ୍ଷାବିତ୍ ସରୋଜ କୁମାର ମହାପାତ୍ର, ଉଦୟନାଥ ଲେଙ୍କା, ସାମ୍ବାଦିକ ତପନ କୁମାର ରାଉତରାୟ, ତନ୍ମୟ ପଣ୍ଡା, ନାଟ୍ୟକାର ସୁଧାକର ଦ୍ୱିବେଦୀଙ୍କ ସୁପୁତ୍ର ସରୋଜ କୁମାର ଦ୍ୱିବେଦୀ ପ୍ରମୁଖ ଅଂଶଗ୍ରହଣ କରି ସ୍ୱର୍ଗତ ବିଶ୍ୱାଳ ଅନେକ ସୁଗୁଣ ଓ ସୁକର୍ମର ଅଧିକାରୀ ଥିଲେ ଏନେଇ କହିବା ସହିତ ସେଥିପାଇଁ ସେ ଜନମାନସରେ ସର୍ବଦା ଅବିସ୍ମରଣୀୟ ହୋଇ ରହିବେ ବୋଲି ମତ ପ୍ରକାଶ କରିଥିଲେ। ଏହି ସ୍ମୃତିଚାରଣ ସଭାରେ ସ୍ୱର୍ଗତ ଗଗନ_ବିହାରୀ_ବିଶ୍ୱାଳ ସ୍ମୃତି ପରିଷଦ ଗଠନ କରାଯିବା ସହିତ ତାଙ୍କର ଏକ ଆବକ୍ଷ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା ସହ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକରେ ଏକ ସ୍ମୃତିପତ୍ର ପ୍ରକାଶ କରାଯିବା ପାଇଁ ଏହି ସଭାରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜଗତସିଂହପୁରରୁ ତପନ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।